ପୂର୍ବ ଭିଡ଼ିଓରେ ଆମେ 8 ନମ୍ବର ଯାକେ ଐକିକ ଧାରା ସାରି ଦେଇଥିଲେ। ଆଜି 9 ନମ୍ବର କରିବା। 9 ନମ୍ବର ଦେଇଛି ଯେ ଗୋଟିଏ ଘରକୁ 25 ଜଣ ଲୋକ ତିଆରି କରିବା ପାଇଁ ଜଣେ ଠିକାଦାର ନିଯୁକ୍ତି କଲା, 80 ଜଣ ଲୋକଙ୍କୁ ନିଯୁକ୍ତି କଲା। ତାହେଲେ 15 ଦିନ ପରେ ସେ ଦେଖିଲା ଯେ କାମଟି କ'ଣ ହେଇଛି, ମାତ୍ର 1/2 ଅଂଶ ହୋଇଛି। ତାହେଲେ ସିଏ ଆଉ କେତେ ଜଣଙ୍କୁ ଅଧିକ ଦେଲେ କାମଟି ତାର କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ? ତାହେଲେ ସେ କେତେ ଜଣ ଦେଇଛି? 80 ଜଣ ଲୋକଙ୍କୁ କେତେ ଦିନରେ କାମଟିକୁ ଦେଇଛି? 15 ଦିନରେ। ଦେଖିଲା ବେଳକୁ ତାର ଅଧା ଅଂଶ ଶେଷ କଲେ। ତାହେଲେ ଅଧା ଅଂଶ କରିବାକୁ ମଜୁରୀ ଲାଗିବ ସେମାନେ 80 ଗୁଣନ କେତେ? 15। ଆଉ 15 ଅଷ୍ଟା 120ରେ ଆଉ ଗୋଟେ ଶୂନ ଲେଖିଦେଲେ କେତେ ହେଲା? 1200। ତାହେଲେ ଅବଶିଷ୍ଟକୁ ପଡ଼ିବ। ତାହେଲେ ସେ ଟୋଟାଲ୍ ଦେଇଥିଲା କେତେ ଦିନ? 25 ଦିନ। ତାର କେତେ ଦିନ ପଳେଇଲାଣି ନା 15 ଦିନ ପଳେଇଲାଣି। ତାହେଲେ 25ରୁ 15 ଆଉ କେତେ ଦିନ ରହିଲା? 10 ଦିନ। ତାହେଲେ 1200 ଡିଭାଇଡ଼େଡ଼ ବାଇ କେତେ? 10। କାଟିଦେଲେ ଶୂନକୁ ଶୂନ କଟିଲା। ତାହେଲେ 120 ଜଣ ତାକୁ ଦରକାର। ତାହେଲେ ଲୋକ ଆବଶ୍ୟକତା 120, କେତେ ଦେଇଥିଲା ନା 80 ଜଣଙ୍କୁ ଦେଇଥିଲା। 120ରୁ 80 ଫେରିଲେ ଆଉ କେତେ ଜଣ ହେଲେ? 40 ଜଣ। ଅତଏବ ସେ କାର୍ଯ୍ୟ 40 ଜଣ ଅଧିକ ଲୋକେ ଶେଷ ଲାଗିଲେ କାର୍ଯ୍ୟଟି ଠିକ୍ ସମୟରେ ସରିପାରିବ। 9 ନମ୍ବର ସରିଗଲା, ଏବେ 10 ନମ୍ବର କରିବା। 10 ନମ୍ବର ଦେଇଛି, ଗୋଟିଏ କାର୍ଯ୍ୟକୁ 1/8 ଅଂଶ 12 ଦିନରେ ଶେଷ ହେଲେ ସମୁଦାୟ କାର୍ଯ୍ୟ କେତେ ଦିନରେ ଶେଷ ହେବ? ତାହେଲେ 1/8 ଅଂଶ କାମ ହୁଏ କେତେ ଦିନରେ ନା 12 ଦିନରେ। ସମୁଦାୟ କାର୍ଯ୍ୟ ହେବ ସମାନ, ତାହେଲେ 12 ହରଣ 1/8। ହରଣଟାକୁ ଗୁଣନ କଲେ ଲବ ହରକୁ ପଳେଇବ, ହର ଲବ ପଳେଇବ। ତାହେଲେ କେତେ ହେଲା? 12 ଗୁଣନ 8, 12 ନା 96। ତାହେଲେ ଅତଏବ ସମୁଦାୟ କାର୍ଯ୍ୟକୁ 96 ଦିନରେ ଶେଷ କରିବେ। ଆଜି ପାଇଁ ଏତିକି।